ସିଂହାସନ କାହାର ରହୁଛି, କେନ୍ଦ୍ରରେ ସରକାର କିଏ ଗଠନ କରୁଛନ୍ତି, ରାଜ୍ୟରେ କିଏ ସରକାର ଗଠନ କରୁଛି, କିଏ ଶାସନକୁ ଆସୁଛି, ତମାମ ଆକଳନ ଭିତରେ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଓଡ଼ିଶା ବିଧାନସଭାକୁ ନେଇ ଟାଇମ୍ସ ନାଉ जो ଏକ୍ଜିଟ୍ ପୋଲ୍ ଆଣୁଛି, ତାପରେ ଆସନ୍ତୁ ନଜର ପକେଇବା। ଓଡ଼ିଶା ବିଧାନସଭା କଥା ଯଦି ଆଲୋଚନା କରିବା, ବିଜେଡି 100ରୁ 115 ଆସନ ହାତେଇବ। ଇଏ ହେଉଛି ଟାଇମ୍ସ ନାଉର ଆକଳନ ବା ଏକ୍ଜିଟ୍ ପୋଲ୍। ବିଜେପି 30ରୁ 38 ଆସନ ହାତେଇବ, ଅନ୍ୟପଟେ କଂଗ୍ରେସ 4ରୁ 7ଟି ଆସନ ହାତେଇବା ନେଇ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣୁଛି ଟାଇମ୍ସ ନାଉ। ଏବଂ ଏହାର ଭିତରେ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଟାଇମ୍ସ ନାଉର ଯେତେବେଳେ ସର୍ଭେ ଆସିଛି, ଦ୍ୱନ୍ଦ୍ୱ ବଢ଼ିଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ସର୍ଭେ ଆସିଥିଲା ଏବଂ ଏ ସର୍ଭେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଯେଉଁ ଆକଳନ ରହିଥିଲା, ସେ ହିସାବରେ ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେବ। ତେବେ ବିଜେପିକୁ ଯେଉଁ ସୂଚନା ଆସୁଛି, 4ରୁ 7ଟି ଆସନରେ ସୀମିତ ରହିପାରେ କଂଗ୍ରେସ। ଇଏ ହେଉଛି ବର୍ତ୍ତମାନ ସମୟରେ ଟାଇମ୍ସ ନାଉ ଯେଉଁ ସର୍ଭେ କରିଛି ତାର ରିପୋର୍ଟ। ଅନ୍ୟାନ୍ୟଙ୍କୁ ମିଳିପାରେ ଗୋଟିଏରୁ ଦୁଇଟି ଆସନ। ଟାଇମ୍ସ ନାଉର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ବିଜେଡିର ଭୋଟ ପ୍ରତିଶତ ରହିପାରେ 46% ଏବଂ ଅନ୍ୟପଟେ ଯଦି ନଜର ପକାଇବା, ବିଜେପିର ଭୋଟ ପ୍ରତିଶତ 38% ରହିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଟାଇମ୍ସ ନାଉର ଇଏ ହେଉଛି ଆକଳନ। କଂଗ୍ରେସକୁ 11, ଅନ୍ୟକୁ ମିଳିପାରେ 5% ଭୋଟ। ତେବେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଟାଇମ୍ସ ନାଉର ଯେଉଁ ସର୍ଭେ ରଖିଛି, ଯେଉଁ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଆସିଛି, ତାକୁ ଯଦି ଆମେ ନଜରକୁ ନେବା, ତାହେଲେ ବିଜେଡିକୁ 100ରୁ 115, ବିଜେପିକୁ 30ରୁ 38, କଂଗ୍ରେସକୁ 4ରୁ 7ଟି ଆସନ ମିଳିପାରେ। ଇଏ ହେଉଛି ଓଡ଼ିଶା ବିଧାନସଭା 147 ଆସନ ଭିତରୁ କାହା ଖାତାକୁ କେତେ ଯିବ, ଇଏ ଟାଇମ୍ସ ନାଉର ସର୍ଭେ ରିପୋର୍ଟ, ଏକ୍ଜିଟ୍ ପୋଲ୍ର ରିପୋର୍ଟ। ବିଜେଡିକୁ 46%, ବିଜେପିକୁ 38% ଏବଂ କଂଗ୍ରେସକୁ 11% ଭୋଟ ମିଳିବା ନେଇ ଆକଳନ କରାଯାଉଛି। ଟାଇମ୍ସ ନାଉର ଇଏ ସର୍ଭେ ଆସୁଛି। ତେବେ ଏହାର ଭିତରେ ଜ୍ୟୋତି ପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଟାଇମ୍ସ ନାଉର ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏ ସର୍ଭେ ରିପୋର୍ଟକୁ ଆମେ ଯଦି ଦେଖିବା, ବିଜେଡିକୁ 100ରୁ 115 ଆସନ, ବିଜେପିକୁ 30ରୁ 38 ଏବଂ କଂଗ୍ରେସକୁ 4ରୁ 7ଟି ଆସନ ମିଳିପାରେ। କିନ୍ତୁ ଗତକାଲି ଇଣ୍ଡିଆ ଟୁଡେ ମଧ୍ୟ ସର୍ଭେ ରିପୋର୍ଟ ସାମ୍ନାକୁ ଆଣିଥିଲା, ସେଠି ବିଜେଡି ବିଜେପି ଭିତରେ ପୁରାପୁରି କଡ଼ା ଟକ୍କର ବା ଆମ୍ନା ସାମ୍ନା ଦେଖିବାକୁ ମିଳୁଥିଲା। ଆଜି ଟାଇମ୍ସ ନାଉର ରିପୋର୍ଟ ଆସୁଛି, ଇଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଛି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସୁଛି, ଏହାର ଗ୍ୟାରେଣ୍ଟି କ'ଣ, ଏହାର ୱାରେଣ୍ଟି କ'ଣ? ଯେତେବେଳେ 4 ତାରିଖରେ ଜନାଦେଶ ଆସିବ, ସବୁକିଛି ସ୍ପଷ୍ଟ ହେଇଯିବ। ଏ ଆକଳନ କେତେ ମାତ୍ରାରେ ସତ ପ୍ରମାଣିତ ହେଉଛି ନା ଏଇ ତଥ୍ୟ ଉପରେ ଆଧାରିତ ହେଉଛି। ଏବଂ ଓଡ଼ିଶା ସଂକ୍ରାନ୍ତରେ ଆପଣ ଦେଖୁଥିଲେ, ଲୋକସଭା ସଂକ୍ରାନ୍ତରେ ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ତାଙ୍କର ବୁଥ ବାଉଡ଼ା ମତ ପ୍ରକାଶ କରିସାରିଥିଲେ। କିନ୍ତୁ ଗତକାଲି ଆପଣ ଦେଖିଥିଲେ ଆକ୍ସିସ୍ ମାଇ ଇଣ୍ଡିଆ ବା ଇଣ୍ଡିଆ ଟୁଡେରେ ସର୍ଭେ ରିପୋର୍ଟ ଆସିଥିଲା, ତାପରେ ଜନ୍ କି ବାତ୍ର ସର୍ଭେ ରିପୋର୍ଟ ଆସିଥିଲା। ଜନ୍ କି ବାତ ସର୍ଭେ ରିପୋର୍ଟ ଆପଣ ଦେଖିଥିଲେ, ଓଡ଼ିଶା ବିଧାନସଭା ସଂକ୍ରାନ୍ତରେ ତାଙ୍କର ଆକଳନ ଥିଲା ବିଜେଡି 80+ ଆସନ ପାଇବ ଆଉ ଭାରତୀୟ ଜନତା ପାର୍ଟି 58 ଆସନ ପାଇବ, ଏଭଳି ଆକଳନ ଜନ୍ କି ବାତ କରିଥିଲା। ଆଉ ଅନ୍ୟପଟେ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ 62ରୁ 80 ଆସନ ମିଳିବ ବୋଲି ଏଭଳି କିଛି ମଧ୍ୟ ଆକଳନ ଚାଲିଥିଲା। ଆଉ ଏସବୁ ଭିତରେ ଟାଇମ୍ସ ନାଉ ଗୋଟିଏ କ୍ରେଡିବୁଲ ସଂସ୍ଥା ଏବଂ ଗୋଟିଏ ବର୍ଷ ବର୍ଷ ଧରି ଯେଉଁମାନେ ନିର୍ବାଚନ ସମୟରେ ବୁଥ ବାଉଡ଼ା ମତ ମାଧ୍ୟମରେ ଯେଉଁ ରିପୋର୍ଟ ଦିଅନ୍ତି ବା ଏକ୍ଜିଟ୍ ପୋଲ୍ ଦିଅନ୍ତି, ସେଇ ଆଧାରରେ ଗତକାଲି ଟାଇମ୍ସ ନାଉର ରିପୋର୍ଟ ଆସିଛି। ଟାଇମ୍ସ ନାଉ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳକୁ ଦଉଛି 100ରୁ 115 ଆସନ ଭିତରେ ଆସନ ପାଇପାରେ ବୋଲି ଏଭଳି କିଛି ଆକଳନ ବା ଅନୁମାନ କରିଛି। ଆଉ ଭାରତୀୟ ଜନତା ପାର୍ଟିକୁ 30ରୁ 38 ଆସନ ମିଳିପାରେ ବୋଲି ଆକଳନ କରିଛି। ଜାତୀୟ କଂଗ୍ରେସକୁ ବା କଂଗ୍ରେସକୁ 4ରୁ 7 ଓଡ଼ିଶାରେ ପାଇବ ବୋଲି ଆକଳନ କରିଛି ଏବଂ ଅନ୍ୟାନ୍ୟ ସ୍ୱାଧୀନ ବା ଅନ୍ୟ ରାଜନୈତିକ ଦଳ 1ରୁ 2 ଆସନ ପାଇବା ନେଇ ମଧ୍ୟ ଆକଳନ କରିଛି। ଏବଂ ଏହାକୁ ଯଦି ଆପଣ ତର୍ଜମା ଆଉ ବିଶ୍ଳେଷଣ କରିବେ ଟାଇମ୍ସ ନାଉର ରିପୋର୍ଟକୁ, ଏଥିରେ ଉଲ୍ଲେଖ ରହିଛି ଯେ ବିଜେଡିର ଭୋଟ ପ୍ରତିଶତ ବଢୁଛି। ଯେତିକି ଭୋଟ ପ୍ରତିଶତ ଥିଲା ତାର 2-3% ଭୋଟ ପ୍ରତିଶତ ବଢୁଛି, ଅର୍ଥାତ୍ 2024 ନିର୍ବାଚନରେ ବିଜୁ ଜନତା ଦଳ 46% ଭୋଟ ପାଇପାରେ ବୋଲି ଏଭଳି କିଛି ଆକଳନ ବୁଥ ବାଉଡ଼ା ମତରୁ ହିଁ ସେ ପ୍ରକାଶ କରିଛି। ଏବଂ ଭାରତୀୟ ଜନତା ପାର୍ଟିରେ ଯେତେବେଳେ 2019ରେ 23ଟି ବିଧାନସଭା ଆସନ ଜିତିଥିଲା, ଆଉ ଟାଇମ୍ସ ନାଉ ଏବେ ଆକଳନ କରିଛି 30ରୁ 38, ଅର୍ଥାତ୍ ସିଟ୍ ବଢ଼ିପାରେ ବୋଲି ଗୋଟିଏ ଆକଳନ। ଆଉ ଭୋଟ ପ୍ରତିଶତ ଯେଉଁ ଭାରତୀୟ ଜନତା ପାର୍ଟିର 32.89% ଥିଲା, ତା ବଢ଼ିପାରେ, 38% ଦଉଛି ମତଦାନ, ତାଙ୍କର ଭୋଟ ପ୍ରତିଶତ ବଢ଼ିବ। ଏବଂ କଂଗ୍ରେସର ଆପଣ ଦେଖନ୍ତୁ, କଂଗ୍ରେସ 2019ରେ 9ଟି ଆସନ ପାଇଥିଲା, କିନ୍ତୁ କଂଗ୍ରେସକୁ ଟାଇମ୍ସ ନାଉରେ କମ୍ ଦିଆଯାଇଛି, ଅର୍ଥାତ୍ 4ରୁ 7 ଆସନ ଏବଂ ଭୋଟ ପ୍ରତିଶତ 11% ରହିପାରେ ବୋଲି ଆକଳନ କରିଛି। ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ସ୍ୱାଧୀନ 1ରୁ 2 ଆସନ ପାଇବେ, ଯାହାଙ୍କର ଭୋଟ ପ୍ରତିଶତ 5%। କିନ୍ତୁ ଟାଇମ୍ସ ନାଉ ଯେଉଁ ସର୍ଭେ କରିଛି, ତାର ସାମ୍ପୁଲ ସାଇଜ୍ କେତେ ଥିଲା ଏବଂ କେତେ ଲୋକଙ୍କର ସେମାନେ ମତ ନେଇଥିଲେ, ଯାହା ସେମାନେ ଗୋପନୀୟ ରଖିଛନ୍ତି, କିନ୍ତୁ ଗତକାଲି ରାତିରେ ତାଙ୍କର ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରିଛନ୍ତି। ଏବଂ ଗତକାଲି ଆପଣ ଦେଖୁଥିବେ ଦୁଇଟି ସଂସ୍ଥା ଯେଉଁ ଟାଇମ୍ସ ଯେଉଁ ଇଣ୍ଡିଆ ଟୁଡେରେ ରିପୋର୍ଟ ଆସିଥିଲା, ଇଣ୍ଡିଆ ଟୁଡେ 62ରୁ 80 ଆସନ ବିଜେଡି ପାଇବ ବୋଲି ଆକଳନ କରିଛି, ଅର୍ଥାତ୍ ବିଜେଡିର ସିଟ୍ କମିପାରେ ବୋଲି କହିଛି। ବିଜେପି ସିଟ୍ ବଢିବ 62ରୁ 80, କଂଗ୍ରେସକୁ 5-8 ମଧ୍ୟ ଦେଇଥିଲେ। ସେହିପରି ଯଦି ଭୋଟ ପ୍ରତିଶତ ଆପଣ ଦେଖିବେ ଯେ ବିଜୁ ଜନତା ଦଳ 42% ଭୋଟ ପାଇବ, ଭାରତୀୟ ଜନତା ପାର୍ଟି 42% ପାଇପାରେ ବୋଲି ଆକଳନ କରିଛି ଏବଂ ଜାତୀୟ କଂଗ୍ରେସ 12% ଭୋଟ ପାଇପାରେ ବୋଲି ମଧ୍ୟ ଆକଳନ କରିଛି। ଏସବୁ ଭିତରେ ଏଇ ଯେଉଁ ଆକଳନ, ଅନୁମାନ, ସ୍ପେକୁଲେସନ, ଆଉ କେଇ ଘଣ୍ଟା ପରେ ସବୁ କିଛି ସ୍ପଷ୍ଟ ହେଇଯିବ ଯେ କିଏ ଆଗଉଛି, କିଏ ସତ୍ତାକୁ ଆସୁଛି ଏବଂ କିଏ ଦ୍ୱିତୀୟ ସ୍ଥାନରେ ରହୁଛି, କିଏ ତୃତୀୟ ସ୍ଥାନରେ ରହୁଛି। ଏଇଭଳି ଆକଳନ ଚାଲିବ। ଏବଂ ଯେତେବେଳେ ଏକ୍ଜିଟ୍ ପୋଲର ରିପୋର୍ଟ ଆସୁଛି, ଯାହାକୁ ନେତାମାନେ ଦେଖୁଛନ୍ତି, ତାଙ୍କର ହାର୍ଟବିଟ୍ ବଢୁଛି ଯେ ଅଙ୍କ କିଛି ବଦଳିଯିବ କି, ଅଙ୍କ କିଛି ଓଲଟ ପାଲଟ ହେଇଯିବ କି, ଯୋଉ କିଛି ଗଣିତ ସେମାନେ ସବୁ କଷିଛନ୍ତି ତାହା ଏପଟ ସେପଟ ହବ କି, ଗୋଟେ ମନରେ ଭୟ ରହୁଛି।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ନେତାଙ୍କର ହାର୍ଟବିଟ୍ ୟାର ଭିତରେ ବଢି ସାରିଛି ଏବଂ ଯେଉଁ ଅଙ୍କ କଷାଯାଇଛି ସେ ଅଙ୍କ ଓଲଟ ପାଲଟ ହୋଇଯିବ କି, ଇଏ ଆଶା ଆଶଙ୍କା ଭିତରେ ନେତାମାନେ ମଧ୍ୟ ଆଜି ରହୁଛନ୍ତି।
ମୁହଁରେ ଯେତେ ଦୃଢ଼ୋକ୍ତି
ଏବଂ ଆସନ୍ତା କାଲିକୁ ଅପେକ୍ଷା, 4 ତାରିଖ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ଏକ୍ଜିଟ୍ ପୋଲକୁ ଗ୍ରହଣ କରୁନାହିଁ ଏବଂ କଂଗ୍ରେସ କହୁଛି ଫଳାଫଳକୁ ଅପେକ୍ଷା କରାଯାଉ, କାରଣ ଏକ୍ଜିଟ୍ ପୋଲରେ କଂଗ୍ରେସର ସଂଖ୍ୟା ଖୁବ୍ କମ୍ ଦେଖାଉଛି। ଜ୍ୟୋତି।
ଦେଖନ୍ତୁ, ଯେଉଁ 2 ଦିନ ହେଲା 1 ତାରିଖ ପାଖରୁ ଏକ୍ଜିଟ୍ ପୋଲର ରିପୋର୍ଟ ସନ୍ଧ୍ୟା ପାଖରୁ ଆସୁଛି ଏବଂ ଓଡ଼ିଶା ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ସବୁ ସଂସ୍ଥା, ରିପବ୍ଲିକ ହଉ, ଟାଇମ୍ସ ନାଉ ହଉ, ଏନଡିଟିଭି ହଉ, ଜନ କି ବାତ ହଉ, ଆକ୍ସେସ୍ ମାଇ ଇଣ୍ଡିଆ କଥା ହଉ, ଯେତିକି ସବୁ ସଂସ୍ଥା ରହିଛନ୍ତି, ଯେଉଁମାନେ ଓଡ଼ିଶା କଂଗ୍ରେସକୁ ଅତି କମ୍ ସଂଖ୍ୟା ଦେଖାଉଛନ୍ତି, ଅର୍ଥାତ୍ କଂଗ୍ରେସ ଡବଲ ଡିଜିଟକୁ କ୍ରସ୍ କରି ନପାରେ ବୋଲି ବିଧାନସଭାରେ ଏଭଳି କିଛି ଆକଳନ ଦେଉଛନ୍ତି ଏବଂ ଲୋକସଭାରେ 1 ଆସନ ପାଇପାରେ ବୋଲି ମଧ୍ୟ ଏଭଳି କିଛି ଆକଳନ ହେଉଛି। ଏବଂ ଆପଣ ଦେଖିଲେ, ନିଜେ ମଧ୍ୟ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯୋଉ ତରିକାରେ, ଯୋଉ ରଣନୀତିରେ ଓଡ଼ିଶାରେ ନିର୍ବାଚନ ଲଢୁଥିଲେ, କିନ୍ତୁ କଂଗ୍ରେସର ଆମେ ସେଇ ରଣନୀତି, ସେଇ ପ୍ରଚାର ମଧ୍ୟ ଆମେ ମୁକାବିଲାର ମଇଦାନରେ ଆମେ ଦେଖିପାରିଲେନି। ଏବଂ ଯେତେବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ରାଜନାଥ ସିଂ, 3 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଆସିକି ଡେରା ପକେଇଲେ, ଓଡ଼ିଶାରେ କ୍ୟାମ୍ପ କଲେ, ତୋଫାନି ଗସ୍ତ କଲେ ଏବଂ ସେମାନେ କହିଲେ ଆମେ ଓଡ଼ିଶାରେ କ୍ଷମତା ଦଖଲ କରିବୁ। ପୁରା କ୍ୟାମ୍ପ ଓଡ଼ିଶାରେ ଥିଲା, ପ୍ରଚାର କରିଥିଲେ, ନେରେଟିଭ କ୍ରିଏଟ୍ କରିଥିଲେ, ମାହୋଲ ବନେଇଥିଲେ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଦେଖିପାରିନଥିଲୁ କଂଗ୍ରେସର ପ୍ରଚାର ଶୈଳୀ। ଏବଂ କଂଗ୍ରେସର ଆପଣ ଦେଖିଥିବେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେଇଥିଲା। ଏହି ତାଲିକାରେ ସୋନିଆ ଗାନ୍ଧୀ ଥିଲେ, ପ୍ରିୟଙ୍କା ଗାନ୍ଧୀ ଥିଲେ, ରେବନ୍ତ ରେଡ୍ଡି ଥିଲେ, ତମାମ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଥିଲେ। କିନ୍ତୁ ଆପଣ 4 ଜଣଙ୍କ ଭିତରେ ପ୍ରଚାର ସୀମିତ ରଖିଲେ। ରାହୁଲ ଗାନ୍ଧୀ 3ଟି ଜାଗାକୁ ଆସିଥିଲେ, ଗୋଟିଏ ସାଲେପୁର, ଗୋଟିଏ ବଲାଙ୍ଗୀର ଏବଂ ଗୋଟିଏ ହେଉଛି ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଆସିଲେ, ଆଉ ଆଭାସୀ ମାଧ୍ୟମରେ ରାୟଗଡ଼ାରେ ମଧ୍ୟ ରହିଲେ। ଏବଂ କୁହାଯାଉଥିଲା ଯେ ପ୍ରିୟଙ୍କା ଗାନ୍ଧୀ ଆସିବେ, ଓଡ଼ିଶାରେ ମାରାଥନ ପ୍ରଚାର କରିବେ, କିନ୍ତୁ ଥରୁଟିଏ ଆସିଲେନି। ଏବଂ ଆପଣ ଦେଖନ୍ତୁ, କଂଗ୍ରେସର ଯେ ଅଛନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, 3-4ଟି ମଧ୍ୟ ମିଟିଂ କଲେ। ସଚିନ ପାଇଲଟ ଥରେ ଆସିଛନ୍ତି, ଜୟରାମ ରମେଶ ଆସିଛନ୍ତି। କିନ୍ତୁ ଯେଉଁଭଳି ଭାରତୀୟ ଜନତା ପାର୍ଟି ଏଠି ଗୋଟେ ମାହୋଲ ବନଉଥିଲା, ପ୍ରଚାର କରୁଥିଲା, କିନ୍ତୁ ସେଇଭଳି ଆମେ ମାହୋଲ କଂଗ୍ରେସରେ ଦେଖିପାରିଲେନି। କଂଗ୍ରେସର ପ୍ରଚାର ଷ୍ଟ୍ରାଟେଜି ଆମେ ଦେଖିପାରିଲେନି। ଏବଂ ଯୋଉ ନେତା ଲଢ଼ିଛନ୍ତି, କଂଗ୍ରେସର ନେତା ଓନ୍ ଷ୍ଟ୍ରେନ୍ଥରେ, ନିଜ ଶକ୍ତି ସାମର୍ଥ୍ୟରେ ଲଢ଼ିଛନ୍ତି। ତାରା ବାହିନୀପତି କଥା କୁହନ୍ତୁ ବା ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ କଥା କୁହନ୍ତୁ ବା ସାନ ଖେମୁଣ୍ଡିର ରମେଶ ଜେନା ବା ମୋହନାରେ ଆପଣ ଦେଖନ୍ତୁ ଯେ ମୋହନାରେ ମଧ୍ୟ ତାଙ୍କ ପ୍ରାର୍ଥୀ ମଧ୍ୟ ଦାଶରଥୀ ଗମାଙ୍ଗ ସେଇ ଆଧାରରେ ଲଢ଼ିଛନ୍ତି, ନିଜ ଦମରେ ଲଢ଼ିଛନ୍ତି। କିନ୍ତୁ କଂଗ୍ରେସ ଯୋଉଭଳି ଭାବରେ ଷ୍ଟ୍ରାଟେଜି କରିବା କଥା, ରଣନୀତି କରିବା କଥା, ସେଭଳି ଆମେ ଦେଖିଲୁ।
ନିହାତି ଭାବରେ କଂଗ୍ରେସ ଯେଭଳି ଭାବରେ ଷ୍ଟ୍ରାଟେଜି କରିବା କଥା, ରଣନୀତି କରିବା କଥା, ସେହି ଷ୍ଟ୍ରାଟେଜି, ସେହି ରଣନୀତି 2024 ନିର୍ବାଚନରେ ଦେଖିବାକୁ ମିଳିନଥିଲା।
କିନ୍ତୁ ବିଜୁ ଜନତା ଦଳ ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ସଂସଦୀୟ
ଯେଉଁଭଳି ଭାବରେ ବିଜେପି ଷ୍ଟ୍ରାଟେଜି କରିଥିଲା, କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସିଥିଲେ, ଫୋକସରେ ରଖିଥିଲେ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରିବା, ଜନସଭା କରିବା, ଜେପି ନଡ୍ଡା, ଏପରି ଭାବରେ ତୁଙ୍ଗ ନେତା ଓଡ଼ିଶା ଆସିଥିଲେ ଏବଂ ଫୋକସ ରଖିଥିଲେ ଓଡ଼ିଶାକୁ, ଯେଉଁଥିପାଇଁ ହୁଏତ ଏକ୍ଜିଟ୍ ପୋଲ୍ କିଛି ଏଭଳି ରିପୋର୍ଟ ସାମ୍ନାକୁ ଆଣୁଛି, କାରଣ ପ୍ରଚାର ସେଇ ଢଙ୍ଗରେ କରିଥିଲା ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।